ଭାଇ ଦେଖ, ମୋରଟା ପୁରା ଗୋଲ ଅଛି ଦେଖ। ପୁଡ଼ି ଆଉ ମାଂସ। ଝାଲ କେନ୍ତା ଦେଇ ଦେଖ ଦେଖି।
ଯେତେ ଲୋକ ଥିଲେ ବୋଲେ।
ହେ ଗାଇସ୍, ହ୍ୟାଲୋ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀ ଶ୍ୟାମ। Welcome to my new vlog video. So guys, ଆଜିର ଭିଡ଼ିଓଟା ଗୋଟେ ୟୁନିକ୍ ହେବା ଲାଗି ଯାଉଛେ। କାଁ କରି ବୋଇଲେ ଦେଖ, ଆଜିକା ମୋର୍ ମା ଘରେ ଯାଇଛନ୍ ବିହାଘର, ଯେନ୍ତା ଖାଲି ମୁଇଁ, ଆୟୁଷ, ରାନୀ ଆର୍ କୁମଗିରି ଅଛୁଁ ଘରେ। ତବେ ଫିଲହାଲ ଏଛେନ୍ ରାତିର୍ 8:30 ହେଇଗଲାନ, ବୁଝିଲ ତ। ଚାଲ ଫିଲହାଲ ଏଛେନ୍ ଯିମା ଟିକେ ଚିକେନ୍ ଟିକେ ନେଇ। ତ ଦେଖୁଁ ଫିଲହାଲ ଚିକେନ୍ ମିଲବା କି ନାଇଁ ଯେ। ଯଦି ମିଲଲା କିଛି କଥା ନାଇଁ, ମିଲଲା ତ ମିଲଲା ଭାଇ, ଯଦି ନାଇଁ ମିଲଲା ବେଲେ ଭାଇ ଅଣ୍ଡାରେ କିଛି ଗୋଟେ ବନାମା ଆର୍ ଖାଏମା ନାଇଁ କେଁ। ମୋର୍ ମା ଘରକୁ କଲ୍ କରିଥିଲି ବୋଇଲେ ସେମାନେ ତ ନା ଆସୁ ଆଜକା ବୋଇଲେ। ତ ଚାଲ ଫିଲହାଲ ବ୍ଲଗିଂ ଷ୍ଟାର୍ଟ ନାଇଁ କରିଥିଲି, ମୁଇଁ ସକାଳୁ ବି ବ୍ଲଗ୍ ନାଇଁ ଷ୍ଟାର୍ଟ କରିଥାଇନ, ଏଛେନ୍ ଜଷ୍ଟ ଷ୍ଟାର୍ଟ କରୁଛେନ୍ ତାର୍ ମାନେ ବୋଲ ତ। କାହିଁକି ଟିକେ ଭଲ୍ ନାଇଁ ଥାଏ, ଦେହ ଟିକେ ଖରାପ ଥିଲା ବୋଲେ ନାଇଁ ବନାଲି। ତ ଦେଖୁଁ ଫିଲହାଲ ଯୋଉ ଯିମା ଏଛେନ୍ ଚିକେନ୍ ନେଇ ଯିମା, ମିଲୁଛି କି ନାଇଁ ଯେ ଦେଖୁଁ ହେଲା। ଆଉ ମୋର୍ ଆଗରେ ଗୋଟେ ହନୁମାନଟେ ଅଛେ, ଦେଖ ତମକୁ, ଦେଖ ହସି। ଆଉ ଭାଇ ତମକୁ ଗୋଟେ ଜିନିଷ ବତାବାର ଥିଲା ଭାଇ, ଆମର ଏଛେନ୍ ଗୋଟେ ବ୍ଲଗ୍ ପୋଷ୍ଟ ହେଇଛେ ଦେଖବ, ଛଡ଼ା ଅପଲୋଡ଼ କରି ସାରିଲିନ, ସେଇଥିରେ ରହ ଚିଲ୍ଲା ନାଇଁ। ହେଇଥିରେ ଦେଖ ଆମର ରାନୀର ଆମର ଏକ୍ସିଆ ବି ସେନ୍ତା କରାହେଇଛେ ଆରୁ ଭାତ ଖୁଆ ବି ସେନ୍ତା କରାହେବା, ବୁଝିପାରିଲ କି ନି? ଆମର ରାନୀର ନାଁ ସୁଝିଛେ କରେ ଆଉ କାରେ। ତ ଭିଡ଼ିଓ ଦେଖୁଛ ବୋଲେ କରେ ୟା ତ କାରେ ଦେଖବ ଗୋଟେ ନା ପୁରା ପ୍ୟାରା ସା ଭାଇ ନାଁ ଗୋଟେ ବତାବ ନି କେଁ, ଯେନ୍ଟାକି ଆମର ରାନୀର ନାଁ ମୁଁ ଦେଇଛେ, ଡାକବାର୍ ନାଁ ହେଲା ରାନୀ। ବା ଜାତକ ନାଁଟେ ଦେବାର ଅଛି ଭଲଟା ଗୋଟେ। ତବେ ଦେଖୁଁ କେନ୍ ଭାଇ କି କେନ୍ ଭାଇ କମେଣ୍ଟ କରୁଛନ୍ ଯେ। ତ ଭାଇ ଫାଇନାଲି ମିଳିଗଲା ଆମର ମାଂସ। ଆର୍ ଚାଲ ଭାଇ ଏଛେନ୍ ତ ବନାମା। ବନାମା ବେଲେ କାଣା ଭାଇ, ହେଇ ପୁରୀ ହିଁ ବନାବାର ଅଛେ ଆଉ ମାଂସ ହିଁ। ତାର ଗୋଟେ ଖାଇବାର ଗୋଟେ ଅଲଗା ମଜା, ବୁଝିଲ କି ନି? ମୋର୍ ମା ଘରେ ତ ସକାଳୁ ବହୁତ ଜୋର କୁଟିଥିବେ, କାଁ କରି ବୋଇଲେ ଆଜିକା ମୋର୍ ଭାଇର ସେଟା ଥିଲା ନା, ଜଗରଣ ଥିଲା ରାଜେଶର, ବୋଇଲେ ସେ ମା ଘରେ ସେନିକେ ଯାଇଛନ୍। ତ ଦେଖୁନ୍ ସେମାନେ ସିନା କୁଟିଛନ୍, ତ ଆମେ ବି ଖାଇବାର କଥା ନା ଭାଇ, ନାଇଁ କେଁ? ଆଉ ଭାଇ ମାଂସ ଶସ୍ତା ଅଛି, ଯାହା ଦେଖ 50 ଟଙ୍କାର ମାଂସ 300 ଗ୍ରାମ, ଠିକ୍ ଅଛି ନା? ଆଉ ଇଆଡ଼େ ବନାବାର ଷ୍ଟାର୍ଟ ହେଇଗଲାନ, ଦେଖିପାରୁଥିବ ପୁଡ଼ି ଆଉ ମାଂସ। ଝାଲ କେନ୍ତା ଦେଇ ଦେଖ ଦେଖି।
ଝାଲ ଦେଲେ କାଁ କର୍ମା କହ?
ଭାଇ ଆଗ ମୁଇଁ ବହୁତ ଜୋର ଖାଉଥିଲି, ପୁରା ଭୟଙ୍କର। ଏଛେନ୍ ଖାଇବାଟା କମେଇ ବି ଦେଇଛେଁ, କାଁ କରି ବୋଇଲେ ଏଛେନ୍ ମତେ ନା ଭାଇ ମୋର୍ ଦେହ ଟିକେ ବନାବାର ଅଛି, ବୁଝିଲ କି? ହେଥିଲାଗି ଫିଲହାଲ କମେଇ ଦେଇଛେଁ ବୋଲ ତ। ଫିର୍ ବି ତ ଫୁଲି ଯାଉଛେଁ ଭାଇ, ନାଇଁ ଖାଇକିରି ବୋଇଲେ ଭାବ, ଯଦି ଖାଇମି ବୋଇଲେ କେନ୍ତା ଫୁଲିମି, ଘୁଷୁରା ଲେଖା ଦିଶମି। ଇ ତେଲ୍ କାଁ କରି ଦେସୁ ବୋଲସି ମୁଇଁ।
ତେଲ୍ ଦେଲେ ନାଇଁ ଲଟକି।
ଝାଲର ଖଦା ନାଇଁ ପୁରା ରେ। ହଁ ଦେଖ। ସତେ ବି ଖତରା ଝାଲ ଦେଇଛେ ତତେ।
ମୋର୍ ମେଛା ନୁ ଯେଉଁ ଝାଲ ଦେସି।
ହଁ ତ ଦେଖ କେତେ ଝାଲ ଦେଇଛେ।
ମେଛା ନୁ ଝାଲ ଦେବା ତାରି ତୋର ତୋର ଯେଉଁ ଝାଲ।
ଭାଇ ଆଜି ପାଗ ବି ଖତରନାକ କରିଛେ, ଖତରନାକ କରିଛେ ବୋଲେ ହାବା ମାରୁଛେ ବୋଲେ ତ।
ବର୍ଷିବା ରାତି ଦେଖୁଥିବୁ।
ବର୍ଷା ବର୍ଷି ଯଦି ହେଲା ନା ଭାଇ, ଟିକେ ଯେ ବର୍ଷିଲା ବେଲେ ତ ପୁରା ଜୀବନ ଦଶା, ପୁରା ଝୋଲଖୋଲ କରି ବର୍ଷିଲା ନା, ମାଟ୍ ଯଦି ଭିଜାଲା ବେଲେ ପୁରା ଶାନ୍ତି ଲାଗ୍ବା କାଲି ସକାଳୁ। ଆଉ ଯଦି ମାଟ୍ ନାଇଁ ଭିଜାଲା, ହାଲକା ଯଦି ବର୍ଷି ଦେଇଛେ ନା ଭାଇ ବେଲେ ଗଲନ ଏଇଟା ଝାଲ ତ ଝାଲ, ଜର ତ ଭୟଙ୍କର ଆନବା ପୁରା। ଫିଲହାଲ ଅଛନ୍ ଆମର ରାନୀ, ଆୟୁଷ ଶୋଇ ପଡ଼ିଲାନ। ମା ଘରେ ନାନେ ଜାଗା ଦେଖ ପୁରା ଛିନଛାନ ଲାଗୁଛି ଜାଗା। ମୋର୍ ବୁଢ଼ୀ ବଇଛେ ଇନ,
ବୁଢ଼ା ହଉଛି।
ବୁଢ଼ା ବଇଛେ ଇନ, ନାଇଁ କେଁ? ଭାଇ ବାହାର ଦେଖ ପୁରା ଅନ୍ଧାର ଦିଶୁଛେ, ପୁରା ତାରା ଗୋଟେ ବି ନାଇଁ ଦିଶବାର୍। ଭାଇ ବହୁତ ଦିନ ହେଲା ତାକେ ନା ଦେଖିତେ। ଦେଖ କାଁ କରୁଛୁ ରେ? ଆ ବାହାରକେ ଆ। ବାହାରକେ କେଭେ ନା ଆସେ ଭାଇ, କେନ୍ତା ଯେ ସବୁବେଳେ ଭିତରେ ଥିସି। ଦେଖ ଦେଖ ତୋର ବାହାରବା ଫେର୍ ଢୁକି ଯିବା ଭିତରକେ। ଦେଖ ତ, ଆ ଦେଖ ଖତରା ଦିଖ୍ସି ଲେକିନ୍ ଭାଇ। ଏ କୁମ ଏ ତଲୁଟା ଭାଙ୍ଗି ଯାଇଛି କେଁ ଭାଇ? କେତେ ପୁଷ ମାନି ସାରାନ ଭାବି ପକା। ଦେଖ ପୁରା ଖୋଲା ଅଛି ହେଲା ତ, ଲେକିନ୍ ବାହାରକେ ନା ବାହାରେ। ସେ ଡରସି କି କାଣା ଆସି କେ ଜାନେ। ଦେଖ ବାହାରକେ ନା ବାହାରେ, ପୁରା ଖୋଲି ଦେଇଛେଁ ଦେଖ, ବାହାରକେ ବିଲକୁଲ ନା ବାହାରେ। ଚାଲ ଆଉ ଗୋଟେ ଜିନିଷ ଦେଖଉଛେଁ ତମକୁ, ଆମର କେଞ୍ଚ ଯେନ୍ ହେ କେଞ୍ଚ ବି କେତେ ଦିନ ତାର ଆସ ଅଛି ନା ଜାନି ଭାଇ, ଲେକିନ୍ ଏଇଟା ପୁରାପୁରି ବର୍ଷେ ବର୍ଷେ ହେଇଯିବା ନା ବୋ। ଆମ ହେନ ସାନଟେ ଥିଲା, ପୁରା ଟିକେ ପିଞ୍ଚରେ ଥିଲା ରଖିଥିନୁ, ଏଜେନ୍ କ୍ଲିନିକ୍ ଏଇଟା ହେଇଗଲାନ, କିଟ୍ ହେଇଗଲାନ ପୁରା। ଚାଲ ସେଟା ବି ଦେଖଉଛେଁ ତମକୁ। ଆ ଦେଖ ଏଟାକେ ରଖା ହେଇଛି ବାଲ୍ଟିନ୍ ଦି ଭାଇ। ପୁରା କେତେ ବର୍ଷ କହିଲୁ କି? 1.5 ବରଷ। 1.5 ବର୍ଷ କେଲକିଟେ ହେଇଛେ ଦେଖ, ଏଲକି ଟିଚୁରେ ଥିଲା ଆଉ କେଲେଟେ ହେଇଗଲାନ ଦେଖ, ବଞ୍ଚିଛି ହୋ।
ଜହ ହବା
ଆ ଦେଖ ଭାଇ ଯା ବେଲ କହ, ମନୁଷ ବଫାଦାର ନା ରହେ, ଲେକିନ୍ ଇଟା ମାନେ ଲେକିନ୍ ଠିକ୍ ହେ ଭାଇ, ବୁଝିଲ କି? ଯାହା ଦେବ ତାହା ଖାଇବେ, ମସ୍ତ କଲେ କଲେ ରହିବେ। ମୂଷା ବି ସେ ବେଟା ହିଁ ଦେଖ, ଦେଖିଲ ତ ଖୋଲିଦେଲି ବାଟକେ ନା ବାର ବାର ବୋଲେ କେତେ ପୁଷ ମାନି ସାରିଲାନ ଭାବ। ମୋର୍ ଦିଦି ଘରନୁ କେତେ ବରଷ ହେଲା, କେତେ ଦିନ ହେଲା କି ଦିଦି ଘରନୁ ପାଇଲେ ଘରନୁ ତାକର୍ନୁ କେତେ ଦିନ ରହିଲା କି ଜାନେ, ବାକି ଆମର ଇନ 6 ମାସ ମାକେ ନନିବି, 5-6 ମାସ ହେଇଗଲାନ ପୁରା। ଅଛି ଯେ ଅଛି ଯେ ଅଛି ତ।
ସେମାନେ ପ୍ରାୟ କିଲୋଟେ ବେଲୁ ରଖିଥିଲି।
କିଏ ଆଣିଥିଲି ଏଇଟା?
ସେଟା କଣ କାକି।
ମୋର୍ କାକି ଘରନୁ ଅନା ହେଇଥିଲା।
ସୁରଜର ବିହା ବେଲେ ଯେନ୍ ଯାଇଥିଲେ।
ହେତ୍କି ବେଲୁ ଅନା ହେଇଛି ଏଇଟା।
ହଁ।
ଏବେ
ହଁ।
ତ ଭାଇ ଫିଲହାଲ ଦେଖ।
ଏଡ଼ିଏଟେ ଥିଲା ସାନଟେ।
ଗୁଲୁ ଗୁଲୁ ହେଇ ସାରିକିରି ମସଲା ବଟା ହବା ଅଛି। ମାଂସ ଖାଇବାର ସଧ ଦେଖ ଭାଇ।
ଖାଇବ ତମେ।
ମୁହଁ ଦେଖା ତ। ମାଂସ କିଏ ଖାଇବ ବାଲା ଅଛନ୍? ମୁଇଁ।
ଆମର ପୁଅ ଖାଇନି ବାଲା।
ଆଉ ତ ଫିର୍ ମତେ କାଁ ଦୋଷ ଦଉଛୁ ସେନେ?
କୁଡ଼ି ବାଟେ କିଏ ଖାଇବା ମାଂସ? ମୁଇଁ ଖାଇବି।
ଦେଖ ଭାଇ, ଆନି ଯିମି ମୁଇଁ, ଇମାନେ ଖାଇବେ, ମୁଇଁ ଦେଖୁଥିମି ବେଗା ଆଇମି। ଆଜି ଟିକେ ଅନ୍ଧିରିଆ ଅନ୍ଧିରିଆ ଦିଶବା ଭାଇ, ମ୍ୟାନେଜ୍ କରିନେବ ଟିକେ। ଇବାକୁ ଦେଖିରି କେନ୍ତା ହଉଛି ଯେ। ଏଛେନ୍ ବଟା ହବା ମସଲା। ଗରିବ ଲୋକ ଭାଇ, ନାଇଁ ନ ଗ୍ରାଇଣ୍ଡର, କାଁ କର୍ମା କହ? ମାନେ ଗ୍ରାଇଣ୍ଡର ନୁ ଏତାନ ବେଶୀ ଭଲ୍ ଲାଗ୍ସି ଭାଇ, ବୁଝିଲ କି ନି? ଆର୍ ଗ୍ୟାସ୍ ରନ୍ଧା ନୁ ଚୁଲି ରନ୍ଧା ବଢ଼ିଆ ଲାଗ୍ସି, ଲାଗ୍ସି କି ନି କହ? ଯେ ଗାଁ ଗହଳିରେ ରହୁଥିବେ ସେମାନେ ଜାଣୁଥିବେ ଭାଇ, ନାଇଁ କେଁ? ଆଗ ସମସ୍ତେ ଆମର ସମ୍ବଲପୁରରେ ବି ଅଧିକାଂଶ ଲୋକ ଆଗ ହେଇ ଚୁଲିରେ ହିଁ ରାନ୍ଧୁଥିଲେ। ମଡ଼ର୍ଣ୍ଣ ଜମାନା ନା ଭାଇ, ଧୀରେ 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 ଧୀରେ।
ମନୁଷ ବଦଲୁଛନ୍।
ବାସ୍, ବୁଝିପାରିଲ? ଗ୍ୟାସ୍ ହେଲେ ଯାଇକି ରାନ୍ଧମୁ।
ଆର୍ ଦିନ ଦୁ ବୋଲେ ଲାଇନ୍ ବାଲା ଗ୍ୟାସ୍ ମିଲବା ବୋଲେ ହେତି ରାନ୍ଧଲେ ବି ଖାଇମୁ ବୋଲେ।
ଭାଇ ମସଲା ଦେଖ ଏଇଟା।
ନହେଲେ ନାଇଁ ଖାଉଁ ବୋଲେ।
ବାଟବା ଷ୍ଟାର୍ଟ ହେଇଗଲା। କେନ୍ତା ଗ୍ରାଇଣ୍ଡିଙ୍ଗ ହଉଛେ ଦେଖ ଭାଇ। ଗାଡ଼ରେ ଘାଡ଼ରେ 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 ଖଡ଼ ରଡ଼ ରଡ଼ ରଡ଼। ଗଡ଼ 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 ଗଡ଼। ବାହାରିଲା ନା ମସଲା ଆଦି ଆଡ଼େ। ଆଦି ଆଡ଼େ। ଦାଁତ ମୁଡ଼ ଚାବିକିରି ବାଟୁଛି।
ଜଲ୍ଦି ମରବା। ଦାଁତ କେନୁ ଚାବୁଛେଁ, କଥା ଲାଗୁଛେ।
ଭାଇ, ଆମର ଲାଇଟର ଦେଖ, ଏନ୍ ଗ୍ୟାସ୍ ଜଲବା ଆମର। ଦେଖ ଦେଖ, ଗ୍ୟାସ୍ ଏଛେନ୍ ଦିଆଗଲା, ଲାଇଟର ମରାଗଲା, ଏଛେନ୍ ଜଲବା। ଦେଖ, ଜଲଲା କି ନି? ଦାଁ ଦାଁ। ଭାଇ ଦେଖ, ମୋରଟା ପୁରା ଗୋଲ ଅଛି ଦେଖ। ତ ଭାଇମାନେ, ଯଦି ଆମର ଭିଡ଼ିଓ ତମକୁ ଟିକେ ଯଦି ଭଲ ଲାଗ୍ସି ବୋଲେ ସବସ୍କ୍ରାଇବ୍ ଗୋଟେ ବି ପ୍ୟାରା ସା କରିଦେବ, ବୁଝିଲ ନା? ଆଉ ଭାଇମାନେ, ଯିଏ ଯିଏ ବି ନୂଆ ନୂଆ ସବସ୍କ୍ରାଇବ୍ ବି କରୁଛ, ଦିଲ ସେ ଧନ୍ୟବାଦ ଭାଇ ତମକୁ।
ଥଣ୍ଡା ହେଇଯାଇଛି।
ପୁରା।
ତପୁ, ହଁ, ଅଲଗେଇ ଦେଇଥିଲି ଯେ।
ଭାଇ ଦେଖ, ପୁରା ଗୋଲ ଲେପି ଲେବି ଗଲା।
ପାତଲା କରିଦେଲ ରୁଟି।
ଆଜି କାଁ ହେଲା? ତ ଭାଇ, ଫାଇନାଲି ଆମର ପୁରୀ ବିଟା ଛନାବାର ଷ୍ଟାର୍ଟ ହେଇଗଲାନ। ଭାଇ, ମ୍ୟାଡ଼ାମ ଯାହା ବେଲେ କହ, କେତେ ଗହଦୁଛି ଦେଖ, ଏତ୍କି ମେହନତ ଭାଗ୍ୟରେ ଥିଲେ ମିଳେ।
କେନ୍ତା କର୍ମା?
ଭାଇ ଦେଖ, ହେଁ, ଏତ୍କି ସିନା କଲୁନ ଅଛେ ହେଲା, ଖାଇ ପାରମୁ କି ନାଇଁ କହି ନା ପାରେ। କାଁ କରି ବୋଇଲେ ବର୍ଷା ହେଲାନ ଅଛେ, ଘୁରି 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 ପକାଲାନ। କହିଥିଲି ନା, ଦେଖାଲି କି ନାଇଁ ତମକୁ, କେ ଅନ୍ଧାର କରିଦେଲାନ ବୋଲି। ବର୍ଷା ହେବା ପକ୍କା ଗ୍ୟାରେଣ୍ଟି, ଆପଣ ବର୍ଷା ହେବା ଦେଖ ତ। ଭାଇ, ଝଣ୍ଡାକେ ଦେଖିକି ଜାଣିପାରୁଥିବ କେନ୍ତା ହାୱା ମାରୁଛି ଯେ ହେଲା, ବାକି ମିଲମାଲ ମିଲମାଲ କରୁଛେ ମୁଇଁ। ତ ଭାଇ, ଇଆଡ଼େ ପୁରୀ ବି ହେଇଗଲାନ ରେଡ଼ି, ଇଆଡ଼େ ମାଂସ ବନାବା ହେଇଗଲାନ ଷ୍ଟାର୍ଟ। ଆଉ ଫିଲହାଲ ଟାଇମ୍ ହେଇଗଲାନ ଭାଇ 9, କେତେବେଲେ ହେବା ଯେ କହି ନା ପାରୁ। ବାକି ଆଡ଼େ ସେ ଗିଡ଼ଗାଡ଼ ମିଲମାଲ କଲାନ, ଖାଇ ପାରିଲେ ଖାଇମୁ, ନାଇଁ ଖାଇ ପାରିଲେ ରାତିରେ 12 ବଜେ ଖାଇମୁ। ଇଟା କେନ୍ ଇଟା ପାପୁଡ଼ି ଲେକିନ୍ ହେଇଥିଲା ଭାଇ, ନାଇଁ ହୋଇ। ମାଂସ କେନ୍ତା କଷା ହବା ଦେଖ ତ ଏଛେନ୍। ମାଂସ କାଁ ବୋଲୁଛନ୍ ଯେ, ମସଲା ଫିଲହାଲ ଏଛେନ୍ କଷା ହଉଛେ। ତ ଭାଇ, ଫାଇନାଲି ବର୍ଷା ବି ହେଇଗଲା, ପୁଟୁର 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 ଲାଗଲା ନ, ବୁଝିଲ କି ନି? ଚାଲ ତମକୁ ଦେଖଉଛେଁ ଏଛେନ୍, ହେଲା ତ। ଦେଖ, ଟିକେ ଟିକେ ପକାଲାନ ପାଏନ୍, ପଥର ନାଇଁ ସେ ଭାଇ। ଦେଖ, ପାନି ଟିକେ ଟିକେ ପକାଲାନ ଏଇଟା। ଆଉ ଇଆଡ଼େ ମାଂସ ବି ହେଇଗଲାନ ରେଡ଼ି, ଦେଖ, ଫୁଟି ବସଲାନ ବୋଲ ତ। ଖାଲି ହେବାର୍ ତକ୍।
ବର୍ଷା ବର୍ଷି ନା ହଉ ଖାଲି। ବର୍ଷା ହେଇଗଲା ସବୁ ଏନ୍ଜୟ ପୁରା ମିଟିଯିବା ସବୁ। ଆମେ ଖାଇ ବି ନା ପାରୁ, କାହିଁକି 9:30 ହେଇଗଲାନ। ଦେଖ, ଫିଲହାଲ ପୁଟୁର ପୁଟୁର କରୁଛି, ଜହ ବର୍ଷା ତ ନା ହେବାର୍ ଥାଏ, ନାଇଁ ହେଲେ ଭଲ ନାଇଁ। ତ ଭାଇ ଚାଲ, ଫିଲହାଲ ଯେନ୍ ଖାନା ପିନା କର୍ମା। ପୁଟୁର ପୁଟୁର ତ ଲାଗିଛେ ଭାଇ, ଲାଇନ୍ ଫାଇନ୍ ପଲାଲା ବେଲେ ଅସୁବିଧା ହେ। ତ ବୋଲେ ଖାନା ପିନା କରିଦଉ ନାଇଁ। ମୋ ରାନୀ ବି ଉଠିଗଲାନ। ଆଜି ମୋର୍ ମା ଘରେ ନା ଯେ ପୁରାପୁରି ଖାଲି ଲାଗୁଛେ ଭାଇ ଘର, କେନ୍ତା ଯେ କାଣା ଜାନବ। ତ ଭାଇ କିଏ ଖାସ ଯେନ୍ତା ବତାବ।
ଦହି ବାଟିଆ ଖାଇବ।
କୁଟା ତାର କୁଟା କୁଟି ଦେମି ଯେ ନା ନା ବସନି। ଭାତ ଉତା है, ଭାତ ମାଂସ ହେଲେ କେତେ ଖାଇତ ହୋ ନା ବସନି। ତାର କୁଟି ଦେଇ କୁଟି ଦେଇ ଯେ ହାତ କୁଟିକିରି ଖାଇତେ ବସନି। ହଁ ଭାଇ। ମ୍ୟାଡ଼ାମ ଭାତ ଖାଉଛେ। ଭାଇମାନେ ଟିକେ ସପୋର୍ଟ କର, ଆଗକେ ଆଉ ଖତରା ଭିଡ଼ିଓ ମାନେ ଆଣମା, କ୍ୟାମ୍ପିଂ ଭିଡ଼ିଓ ବି ଆଣମା, ହେଲା ତ ସିଓର ଆଣମା। ଖାଲି ଟିକେ ଟାଇମ୍ ଲାଗ୍ବା, ମୋର୍ ଘରକେ ଖାଲି ଡେଗି ଯାଏସି ମୁଇଁ। ତାପରେ ଏନ୍ତା ଏନ୍ତା ଭିଡ଼ିଓ ଆସ୍ବା ନା ଭାଇ, ଦିଲ୍ ଖୁସି ହେଇଯିବା ତମକୁ।
ବର୍ଷା ଟିକେ ହେଲା।
ଏଇଟା ଖାଲି ଭିଡ଼ିଓ ଲାଗି ଖୁଆଇ ସିନା ବଲ ଭାଇ, ଆଉ ଖୁଆ ଖୁଇ କରି। ହଁ, ଇବା ହେନ୍ତା ଭାବବେ ବି ଅଛନ୍ ଯେ।
ଖାଇବ ତ ଗୋଟେ ଥାଳିରେ ଖାବ, ନାଇଁ ସେନୁ ନା ଖାଇବା କେନି। ମାନେ ଗୋଟେ ଥାଳିରେ ଭାତ ନା ଖାଇଲେ ହଜମ ନା ତେନୁ, ଯେତେ ଲୋକ ଥିଲେ ବୋଲେ।
ତ ଭାଇ ଫାଇନାଲି ଖାନା ପିନା ବି ଖତମ। ଆରେ ବାହାରେ ଏତ୍କି ବଢ଼ିଆ ଲାଗୁଛେ ନା, ହାୱା ମାରୁଛେ ନା ଏଛେନ୍। ବର୍ଷା ଖାଲି ପୁଟୁର ପୁଟୁର କରିଦେଲା ଟିକେ, ଆର୍ ଏଛେନ୍ ଖାଲି ହାୱା ମାରୁଛେ। ଗଛ ବି ଚାଲ ନା ପାଖରେ ଦେଖେଇ ଦେଇଛି। ହେ ଗଛକେ ଦେଖି ପାରୁଥିବ, ଦେଖ ଏ ଗଛ ଖତରା ହାୱା ମାରୁଛେ, ସାଉଣ୍ଡ ଶୁଭା ଦଉଥିବା ତମକୁ। ସୋ ଗାଇସ୍, ଭିଡ଼ିଓଟା ଛୋଟିଆଟା ଥିଲା ବୋଲ ତ, ଆଶା କରୁଥିବି ତମକୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବୋଲେ ଭାଇ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ନାଇଁ ଭୁଲବ। ଫେର୍ ଥରେ ଭେଟ ଭାଇ ଆଉ ଗୋଟେ ପ୍ୟାରା ସା ବ୍ଲଗ୍ ଥି। ବାଏ।